ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଜିଲ୍ଲାର କୋଟପାଡ଼, ଜୟପୁର, ବୋରିଗୁମା, ପଟାଙ୍ଗୀ, ନନ୍ଦପୁର ଭଳି ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତ 3ରୁ 4 ଦିନ ଧରି ଝିପଝିପ୍ ବର୍ଷା ଲାଗି ରହିଥିବାରୁ ପ୍ରଭାବିତ ହୋଇଛି ସାଧାରଣ ଜୀବନଯାତ୍ରା। ଜୟପୁର ସହରର ପାରବେଡ଼ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କୋରାପୁଟରେ ବି ବର୍ଷା ଲାଗି ରହିଛି। ଆଗକୁ ମଧ୍ୟ ପାଣିପାଗ ବିଭାଗ ଯାହା କହୁଛି 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ତ ଆ ଭିତରେ ସ୍ଥିତି ବର୍ତ୍ତମାନ କେମିତି ରହିଛି, ପାଗ କେମିତି? ଆପଣ ତ ଛତା ଧରିଛନ୍ତି, ଲାଗୁଛି ବର୍ଷା ହିଁ ହେଉଥିବ। ତ ସ୍ଥିତି କଣ? ଲୋକଙ୍କ ଘରେ ବି ପାଣି ପଶିଯାଇଛି ଯାହା ସୂଚନା।
ପୂଜା, ଦେଖନ୍ତୁ, ଯେପରି ଭାବେ ପାଣିପାଗ ସୂଚନା ଅନୁସାରେ ଗତ ସପ୍ତାହ ହେଲା ଅବିଭକ୍ତ କୋରାପୁଟ ଜିଲ୍ଲାର ବର୍ଷାର ଦେଖିବାକୁ ମିଳିଛି, ଯାହାକି ଆପଣ ଦେଖୁଛନ୍ତି, ଯୋଉଟାକି ସୌମ୍ୟରଞ୍ଜନ ଯାହା ରିପୋର୍ଟ ଦଉଥିଲେ ଯେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାର କଥା। ଯଦି ଆମେ କୋରାପୁଟ ଜିଲ୍ଲାର କଥା କହିବା, ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଏବେ ବି ଗତ 7 ଦିନ ହେଲାଣି ବର୍ଷା ଝିପିରି ଝିପିରି ହେଉଛି, ସୂର୍ଯ୍ୟକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ ସାଧାରଣ ଲୋକ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଜୟପୁର ସହରରେ। ଯଦି ଆଜି ପାଣିପାଗ କଥା ଯଦି ଆମେ କହିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ପାଣିପାଗ ତିନୋଟି ବ୍ଲକରେ, ଯାହାକି ଜୟପୁରରେ ସର୍ବାଧିକ ବର୍ଷା ହେଇଛି ବର୍ତ୍ତମାନ 60 ମିଲିମିଟର। ଆଉ ତାପରେ ଅଛି ଆପଣଙ୍କର କୋଟପାଡ଼ରେ ରହିଛି 43.90 ପଏଣ୍ଟ ଏବଂ ବୈପାରିଗୁଡ଼ାରେ 32। ଏଇ ତିନିଟା ବ୍ଲକରେ ଅତ୍ୟଧିକ ବର୍ଷା ହେଇଛି ଏବଂ ଅନ୍ୟ ବ୍ଲକ ଗୁଡାକରେ 20 ମିଲିମିଟର ବର୍ଷା ହେଇଛି। ତ ମୁଁ ଏଠି କହିବା ପାଇଁ ଚାହେଁ ଯେ କୋରାପୁଟ ଜିଲ୍ଲାର ଯୋଉ ଜୟପୁର ସହରରେ ଆପଣ ବର୍ତ୍ତମାନ ଭିଜୁଆଲ୍ସରେ ଦେଖନ୍ତୁ କିପରି ଅବସ୍ଥା ହେଇଛି। ଏଇଠି ଏହା ହେଉଛି ଅର୍ବାନ ଏରିଆ, ଯାହାକି ସର୍ବପୁରାତନ ଜାଗା। କିନ୍ତୁ ଏଇଠି ଯୋଉ ଟାଉନ ପ୍ଲାନିଂର ସମସ୍ୟା ରହିଛି, ଯୋଉ ସହରାଞ୍ଚଳର ଯୋଉ ନିୟମ ଯୋଉ ରହିଛି, ସେ ନିୟମକୁ ଉଲ୍ଲଂଘନ କରିବା ଦ୍ୱାରା ବର୍ତ୍ତମାନ ଯୋଉ ପାରାବେଡ଼ା ଦେଖନ୍ତୁ, ଇଏ ହେଉଛି ମାନେ ଅଫିସିଆଲ ଏରିଆ ହେଉଛି ଜୟପୁର ସହରର। ଆପଣ ଏଇଠି ଦେଖନ୍ତୁ, ବର୍ତ୍ତମାନ ଭିଜୁଆଲ୍ସରେ ବି ଆପଣ ଦେଖିଛନ୍ତି, ଘର ଭିତରେ ପାଣି ପଶି ଯାଇଛି। ତ ତାକୁ ଉଦ୍ଧାର କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଆସିଥିଲେ। ବର୍ତ୍ତମାନ ଆଜି ଟିକେ କମିବାରୁ ଟିକେ ସୁରକ୍ଷିତ ଅଛନ୍ତି। କିନ୍ତୁ ଯାହାକି ଲୋକଙ୍କର ଅଭିଯୋଗ ବି ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଯୋଉ ରିଏଲ ଇଷ୍ଟେଟ ମାଲିକମାନେ ଯୋଉ ଅଛନ୍ତି, କୌଣସି ସହରାଞ୍ଚଳର ନିୟମ ମାନୁନାହାନ୍ତି, ମନ ଇଚ୍ଛା ପ୍ଲଟିଂ କରୁଛନ୍ତି। ତ ଆମ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ସେମାନେ ବର୍ତ୍ତମାନ କିପରି ଅବସ୍ଥାରେ ଅଛନ୍ତି, କଣ ସେମାନେ କହିବେ। ମ୍ୟାଡାମ, କହିବେ କି, ଦେଖନ୍ତୁ, ଗତ 3ରୁ 4 ଦିନ ଯୋଉ ବର୍ଷାରେ ଆମେ ଦେଖୁଥିଲୁ ଭିଜୁଆଲ୍ସ, ଘର ମାନଙ୍କରେ ପାଣି ପଶିଥିଲା, କୋଉ ପରିସ୍ଥିତିରେ ଘର ପାଣି ପଶିଲା, କଣ କହିବେ?
ମାନେ ଆଣ୍ଟେ ଆଣ୍ଟେ ପାଣି। ଆମର ଏପ୍ରିଲ ଡ୍ରେନ୍ ଲାଇନ କରିଛନ୍ତି ଆମର, ଆଉ ଏଇଟା ପ୍ଲଟିଂ କରି ପକଉଛନ୍ତି, ମାଟି ଉଞ୍ଚା କରିଦେଇଛନ୍ତି। ଆମର ରାସ୍ତା ଟିକେ ତନକୁ ଅଛି, ସେତିକିରେ ବି ଶୁଣୁନାହାନ୍ତି। ଆମେ କମ୍ପ୍ଲେନ ଦେଇଥିଲୁ ମ୍ୟୁନିସିପାଲିଟି କି ଡ୍ରେନ୍ ଲାଇନ ଠିକ କରନ୍ତୁ ବୋଲେ ଗଲା ବେଳକୁ ତାଙ୍କ କଣ ଡ୍ରେନ୍ ଆସି ଖୋଲିଦେଲେ। ଚେୟାରମ୍ୟାନ ଧ୍ୟାନ ଦେଲେ, ମନା ନାହିଁ। କାଉନସିଲର କୌଣସି ଏଫେକ୍ଟ ପଡିନାହିଁ ଏଠି। ଆହୁରି ପାଣି ଘରେ ଘରେ ପଡିଛି। ଓଲ୍ଡ ଏଜ ଲୋକ ଅଛନ୍ତି, ଛୁଆ ମାନେ ଅଛନ୍ତି, କେତେ ଅବସ୍ଥାରେ ଆମେ କଟେଇଛୁ। ଏତି ଟିକେ ପାଣିରେ ଆମର ଆହୁରି ଅଛି, ଆହୁରି 3 ମାସ ପାଣିରେ ଆମେ କେମିତି କଟେଇବୁ?
ଆଗରୁ କେବେ ପାଣି ପଶିଥିଲା କି?
ନାଇଁ, ପାଣି ପଶି ନଥିଲା, ଡ୍ରେନ୍ ଲାଇନ ନଥିଲା, ରାସ୍ତା ନଥିଲା, ସେଇଟାରେ ବି ଆମେ ରାଜି ହେଇଥିଲୁ ସିନା। ଏଇଟା ଇଏ ପ୍ଲଟିଂ ପାଇଁ ବୋଲିକି ଆମେ ବହୁତ ବାବୁ ସୁନାରୀ ଲାଗି ଆମେ ବହୁତ ଅବସ୍ଥାରେ ଅଛୁ।
ଆପଣ କଣ କହିବେ ମ୍ୟାଡାମ, କଣ ଅସୁବିଧା ହଉଛି ଏଠି ଆପଣ ବର୍ଷାରେ?
ଆମେ ଯୋଉ ବର୍ଷା ହେଲା 3-4 ଦିନ ଲାଗିକି, ଆ ପୂର୍ବରୁ ମଧ୍ୟ ଯୋଉ ବର୍ଷା ହେଇଛି, ଘର ଘର ଭିତରେ ପାଣି ପୁରି ଯାଇଛି। ଚେୟାରମ୍ୟାନ ସାହେବ ଆସିଲେ, ଆମେ ଦେଖେଇଲୁ, କଲୁ, ସେ ମଧ୍ୟ ରାଜି ହେଲେ, ଲୋକମାନଙ୍କୁ ପଠେଇଲେ, ଟିକେ ମାନେ ନାଳ ବାହାର କଲେ ଅଳ୍ପ ଅଳ୍ପ, ସେଥିରେ ଆମେ ଟିକେ ମାନେ ସୁରକ୍ଷିତରେ ରହିଲୁ। ବର୍ତ୍ତମାନ ଆମକୁ ନାଳର ଜରୁରୀ, ଆମକୁ ନାଳ, ଲାଇଟ ଏ ଦୁଇଟା ଆମକୁ ଦେବାର ବହୁତ ଜରୁରୀ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଏ ବର୍ଷ ହିଁ ଆମ ଘର ଘର ଭିତରେ ପାଣି ପୁରିଛି।
ଦେଖନ୍ତୁ, ବର୍ଷା ହଉଥିଲେ କେବେ ଜୟପୁର ଏପରି ସମସ୍ୟା ନଥିଲା, କିନ୍ତୁ ଚଳିତ ବର୍ଷ ଯୋଉ ସମସ୍ୟା ହେଇଛି, ଯଦି ପୌର ପରିଷଦ ଜାତୀୟ ଦୃଷ୍ଟି ନ ଦିଏ, ଆଗାମୀ ଦିନରେ ବଡ ଅସୁବିଧାର ସମ୍ମୁଖୀନ ହେଇପାରେ। କଣ କହିବେ ମ୍ୟାଡାମ?
କଣ, ଏଇଠି ତ ଘାଣ୍ଟି ହଉଛୁ, ରୋଗ ବ୍ୟାଧି, ପଦାକୁ ବାହାରି ପାରୁନୁ, କରିପାରୁନୁ, ଆଣ୍ଠୁ ଗଣ୍ଠି ବାତ ପିତ୍ତ ହେଇକି ରହିଛୁ। ଏ ପିଲାମାନଙ୍କୁ ଧରିକି ରହିଛୁ, ପିଲାମାନେ ହଇରାଣ ହେଇଯାଉଛନ୍ତି। ଜ୍ୱରରେ ଶୋଇଛି 8-10 ଦିନ ହେଲାଣି ସାନ ବୋଉ। ହଁ, ଏସବୁ କଷ୍ଟ ଦେଖିକିରି ବେଶୀ ହଇରାଣ ହେଇଗଲାଣି। ଆଉ ଏ ଯୋଉ ନାଳଟା ହେଇଛି, ନାଳ ପାଖରେ ଆଗା ସିଙ୍ଗଲ ଘରଟା ଅଛି, ସେ ଚାରିଆଡେ ଖାଲି ପାଣି ପାଣି ପାଣି, ଘର ଚାରିଆଡେ ପାଣି ଆଗା ଖାଲି, ଆଉ କିଛି ରହିବାର ଅବସ୍ଥା ଆଗା ନାହିଁ।
ଆଜ୍ଞା, ଆପଣ କଣ କହିବେ ସାର୍?
ଆଜକୁ 23 ବର୍ଷ ହେଲାଣି, କେବେ ପାଣି ପଶି ନଥିଲା। ଏଥର ଦୁଇଥର ପାଣି ପଶିଲାଣି। ଆଉ ଡ୍ରେନେଜ ଲାଇନ କିଛି ମ୍ୟୁନିସିପାଲିଟି ବ୍ୟବସ୍ଥା କରୁନାହାନ୍ତି, ସେଥିପାଇଁ ଟିକେ ଇଏ କରିଦେଲେ ଭଲ ହୁଅନ୍ତା।
ଆପଣ ଦେଖୁଥିଲେ ଯେପରି ଘରକୁ ଦେଖୁଥିଲେ, ସହରାଞ୍ଚଳ ଭିତରେ ଯୋଉ ସାହିରେ ରହୁଛନ୍ତି ଲୋକ, କିନ୍ତୁ ଏ ପ୍ଲଟିଂକୁ ଦେଖନ୍ତୁ, ଏ ଘରକୁ ଦେଖନ୍ତୁ କିପରି ଭାବେ ବ୍ୟବସ୍ଥା ହେଇଛି। କିନ୍ତୁ ଏଇଠି ଗୋଟେ କ୍ରିଟ୍ ବୋଲି ଗୋଟେ ସଂସ୍ଥା ଅଛି, କୋରାପୁଟ ରିଜନାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟ, ତାଙ୍କର ବି ଦାୟିତ୍ୱ ନାହିଁ କି ଜୟପୁର ପୌର ପରିଷଦର ମଧ୍ୟ ଦାୟିତ୍ୱ ନାହିଁ, ଯଦ୍ୱାରା କି
ଲୋକଙ୍କ ଘରେ ପାଣି ପଶୁଛି, ଲୋକେ ହଇରାଣ ହେଉଛନ୍ତି, ନିଜର ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି, କିନ୍ତୁ ଜଳ ନିଷ୍କାସନର ସେ ବ୍ୟବସ୍ଥା ଆଦୌ ଦେଖିବାକୁ ମିଳୁନାହିଁ, ଯେଉଁଥିପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ଏବଂ ପାଣି ମଧ୍ୟ ଘରେ ପଶୁଛି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ଦେଉଥିଲେ।